ବୋଉ, ଲହୁଣୀ କେମିତି ବାହାର କରିବି? ବୋଉ, ଘିଅ କେମିତି ମାରିବି? ଫୋନ୍ କରି ପଚାରୁଛନ୍ତି କି? ଚାଲନ୍ତୁ ଆଜି ଆମେ ବାହାର କରିବା। ଆଉ ସର ଏମିତି ରଖିବା ବତେଇବି, 8 ଦିନ ଯାକେ ସେ ଖରାପ ହବନି। ତ ଏଇ ଯେଉଁ ଡବା ଆପଣ ଦେଖୁଛନ୍ତି, ଏଇଥିରେ ମୁଁ ସବୁବେଳେ ସର ରଖେ। ତ ଏଥିରେ ମୁଁ କ'ଣ କରେ, କ୍ଷୀର ଫୁଟିଗଲା ପରେ, ଥଣ୍ଡା ହେଲା ପରେ ଫ୍ରିଜରେ ରଖିଦିଏ। ତା ପରଦିନ ସର କଲେକ୍ଟ କରିକି ଏଥିରେ ରଖିକି ତାପରେ କ୍ଷୀରକୁ ୟୁଜ୍ କରେ। ସେମ୍ ପ୍ରୋସିଜିଓର ମୁଁ ସବୁବେଳେ କରେ, ନହେଲେ ସକାଳର କ୍ଷୀରରୁ ସନ୍ଧ୍ୟାବେଳେ ସର କାଢ଼ିଦିଏ। ତ ଏବେ ଚାଲନ୍ତୁ ଏଥିରୁ ଆମେ ଲହୁଣୀ ବାହାର କରିବା। ଜୟ ଜଗନ୍ନାଥ, ମୁଁ ଝିଲି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ ଓଡ଼ିଆ ଛୁଙ୍କକୁ। ଆପଣମାନଙ୍କର କୋଶ୍ଚିନ୍ର ଆନ୍ସର ନେଇକି ଆସିଗଲି। ଚାଲନ୍ତୁ ବନେଇବା। ଆଗେ ସରରୁ ଲହୁଣୀ କେମିତି କାଢ଼ନ୍ତି ସେଇଟା କହିବି। ଏବେ ଆମେ କ'ଣ କରିବା, ମିକ୍ସିଂ ଜାର୍ରେ ସର ଏତିକି କ୍ୱାଣ୍ଟିଟି ନେବା ଯେମିତିକି ମିକ୍ସିଂ ଜାର୍ର ଅଧା ପୋର୍ସନ୍ ଆମର ଭର୍ତ୍ତି ହେଉଥିବ। ମାନେ ବେଶୀ ସର ନେବେନି, ଅଧା ଯାକେ ହେଉଥିବ ସେତିକି ନେବା। ଆଉ ସରରେ ପାଣି କେତିକି ଦେବା, ଯେତିକି କି ସର ମାନେ ପୁରା ବୁଡ଼ି ଯାଉଥିବ ସେତିକି ଆମେ ସେଥିରେ ପାଣି ଦେବା। କିଛି ନହେଲେ ଆପଣ ଯଦି ଏଠି ଅଧ କପ୍ ଉପରକୁ ଟିକେ ପାଣି ଦେବେ ନା, ସେ ବୁଡ଼ିଯିବ। ଆଉ ଗୋଟେ ଜିନିଷ ଧ୍ୟାନ ରଖିବେ, ପାଣି କେଉଁ ପାଣି ୟୁଜ୍ କରିବେ। ଯଦି ଆପଣଙ୍କର ସର ପୁରା ଥଣ୍ଡା ଅଛି, ମାନେ ବାହାରକୁ ବାହାର କରିସାରିଲା ପରେ ବି ଥଣ୍ଡା ଅଛି, ତାହେଲେ ତ ନର୍ମାଲ ପାଣି। ନହେଲେ ଯଦି ସର ପୁରା ଗରମ ହେଇଯାଇଛି, ତାହେଲେ ଫ୍ରିଜର ଥଣ୍ଡା ପାଣି ୟୁଜ୍ କରିବେ। ମିଡ଼ିୟମ୍ ସ୍ପିଡ଼ରେ 30 ସେକେଣ୍ଡ ପାଇଁ ବ୍ଲେଣ୍ଡ କଲା ପରେ, ଗ୍ରାଇଣ୍ଡରରେ ଚଲେଇଲା ପରେ ଦେଖନ୍ତୁ ଆମର ଲହୁଣୀ ଅଲଗା କ୍ଷୀରରୁ ଅଲଗା ହେଇଯାଇଛି। ତାକୁ ଗୋଟେ ବାସନକୁ କାଢ଼ିକି ବାକି ଯେଉଁ ସର ବଞ୍ଚିଥିଲା ତାକୁ ପୁଣି ସେଇ ଗ୍ରାଇଣ୍ଡରରେ ନେଇଯିବା, ମିକ୍ସିଂ ଜାର୍ରେ, ସରି ମିକ୍ସିଂ ଜାର୍ରେ ନେଇଯିବା। ଆଉ ଏଇ ବାସନରେ ଟିକେ ପାଣି ଦେଇକି ତାକୁ ଧୋଇକି, ଯେମିତି ମୁଁ କହିଲି, ସର ଉପରେ ପାଣି ଦେବା। ଗୋଟେ ଜିନିଷର ଧ୍ୟାନ ରଖିବେ, ମିକ୍ସିଂ ଜାର୍କୁ ବେଶୀ ଫୁଲ୍ କରିବେନି, ଅଧାରୁ ବାସ୍ ଟିକେ ଉପରକୁ, 3/4 ବି ନୁହଁ, ଅଧାରୁ ବାସ୍ ଟିକିଏ ଉପରକୁ। ନହେଲେ କ'ଣ ହେବ, ଆପଣଙ୍କର ବାହାରକୁ ଉଛୁଳିକି ପଡ଼ିବ। ଯେତେବେଳେ ଆପଣ ଗ୍ରାଇଣ୍ଡର ଚଲେଇବେ ବାହାରକୁ ପଡ଼ିବ। ତାପରେ ତାକୁ ସଫା କରିବା ବହୁତ କଷ୍ଟ। ଏବେ ଏଇ ବ୍ୟାଚ୍ଟି ବି ମୋର ହେଇଗଲା। ମୁଁ କେବେ ବି ସର ବେଶୀ ଦିନ ରଖେନି, 8 ଦିନରେ ଥରେ ତାକୁ ଏମିତି ବ୍ଲେଣ୍ଡ କରିଦିଏ। ତ ଏବେ ଦେଖନ୍ତୁ ମୋର ମାନେ ସବୁ ତ ମୁଁ ବାହାର କରିସାରିଛି, ତାର ଉପର ଢାଙ୍କୁଣୀରେ ବି ଯେଉଁ ଲହୁଣୀ ମୋର ଲାଗିକି ରହିଛି ତାକୁ ବି କାଢ଼ିକି ମୁଁ ସେଠିକୁ ମାନେ ଯେଉଁ ଆମର ଯେଉଁ ମେନ୍ ଜାଗାକୁ କାଢ଼ି ନେବି। କାଢ଼ି ସାରିଲା ପରେ ଏବେ ଚାଲନ୍ତୁ ମୁଁ ଆପଣଙ୍କୁ ବତାଉଛି ଆମର ଏଇ ଯେଉଁ ଘୋଳରୁ ଆମେ ଲହୁଣୀକୁ କେମିତି ଅଲଗା କରିବା। ଏଇଟା ତ ଆମର ଘୋଳ ଦହି ହିଁ ହେଇଗଲା ନା। ତ ଲହୁଣୀ ଅଲଗା କରିବା ପାଇଁ ପ୍ରଥମେ ଲହୁଣୀକୁ ସବୁ ଏମିତି ଗୋଟେ ଜାଗାକୁ ମୁଠା କରିକି ଏକାଠି କରିବେ। ଖାଲି ଗୋଟେ ଜାଗାକୁ ଆମକୁ ଏମିତି ସାଉଁଟି ଆଣିବାର ଅଛି, କିଛି କରିବେନି, ଖାଲି ଗୋଟିଏ ଜାଗାକୁ ଏମିତି ସାଉଁଟି ଆଣିବେ। ଯାହାଦ୍ୱାରା କ'ଣ ହବ, ଆପଣଙ୍କ ଆଙ୍ଗୁଠିରେ ବି ଲହୁଣୀ ଲାଗିକି ଯଦି ଛୋଟ ଛୋଟ ଖଣ୍ଡ ଆପଣଙ୍କର ସେ ଯେଉଁ ଘୋଳରେ ଭାସୁଥିବ ସିଏ ବି ଏମିତି ଏକାଠି ହେଇଯିବ। ଏବେ ଆମେ ୟାକୁ କ'ଣ କରିବା, ଏକାଠି ଏମିତି ହେଇସାରିଲା ପରେ ଯେଉଁ କଢ଼େଇ ହଉ କିମ୍ବା ଯେଉଁ ଯେକୌଣସି ବାସନରେ ଆପଣ ଘିଅ ମାରନ୍ତି, ଯଦି ସେଥିକୁ ଆମେ କାଢ଼ିଦେବା। କିନ୍ତୁ ଗୋଟେ ଜିନିଷ ଧ୍ୟାନ ରଖିବେ, ସବୁବେଳେ ଯେଉଁ ଆପଣଙ୍କର ଲହୁଣୀ କଢ଼େଇରେ ମାରିବେ, ତା ଦ୍ୱାରା କ'ଣ ହବ, ଆପଣଙ୍କର ଉତୁରିବନି। ତ ଆପଣମାନେ ଏଇଠି ଦେଖିପାରୁଥିବେ, ତ ମୁଁ ଏକାଠି କରିଦେଇଛି। ଆଉ ମୁଁ ଏଇ ଯେଉଁ କଢ଼େଇଟି ଆଣିଲି, ଏଇ କଢ଼େଇଟା ମୋର ରେଗୁଲାର, କେବଳ ମୁଁ ଏଥିରେ ଲହୁଣୀ ହିଁ ମାନେ ମାରେ, ଯେଉଁଥିରେ କି ମୋର ଘିଅ ତିଆରି କରେ ମୁଁ। ତ ଏବେ ଆମେ ସେ ଲହୁଣୀକୁ ୟାକୁ ଏମିତି ଏକାଠି କରି କରିକା ଏମିତି ମାନେ ଏଇଥିରୁ ଆମେ କାଢ଼ି ନେବା। ହେ ଦେଖନ୍ତୁ, ମୁଁ କାଢ଼ି ନେଲି ସବୁ। ଆଉ ଗୋଟେ ଜିନିଷ ଧ୍ୟାନ ରଖିବେ, ମୋର ଆକ୍ଚୁଆଲି ମୁଁ 1.5 ଲିଟର କ୍ଷୀର ମଗାଏ। ଆପଣମାନଙ୍କ ମନରେ କୋଶ୍ଚିନ୍ ଆସୁଥିବ, କେତେ କ୍ଷୀର ମଗାନ୍ତି ଯେ 8 ଦିନରେ ଏତିକି ଲହୁଣୀ ବାହାରିଲା, ଠିକ୍ କହିଲି ନା? ମୁଁ 1.5 ଲିଟର କ୍ଷୀର ଆଣେ, ଆଉ ମୁଁ ପ୍ୟାକେଟ୍ କ୍ଷୀର ଆଣେ। ପ୍ୟାକେଟ୍ କ୍ଷୀରରେ ମୁଁ ଫୁଲ୍ କ୍ରିମ୍ କ୍ଷୀର ଆଣେ, ସେଇଥିପାଇଁ ମୋର ମାନେ ଯେଉଁ ଲହୁଣୀର କ୍ୱାଣ୍ଟିଟି ଏତିକି। ଏବେ ଲହୁଣୀ ତ ବାହାରିଗଲା, କିନ୍ତୁ ଏଇ ଯେଉଁ ଘୋଳ ଆପଣ ବିଶ୍ୱାସ କରିବେନି, ୟାକୁ ଯେତେବେଳେ ଆପଣ ଫୁଟେଇବେ ଇଏ ବିଲକୁଲ ଛିଣ୍ଡିବନି। ଆପଣମାନେ ଚାହିଁଲେ ଏଥିରେ ଟିକେ ଭିନେଗାର ଦେଇକି କିମ୍ବା ଲେମ୍ବୁ ରସ ଦେଇକି ୟାକୁ ଛିଣ୍ଡେଇକି ଛେନା କରିକି ଛେନା ବରା ତରକାରୀ ବି କରିପାରିବେ, କିମ୍ବା ଏଇ ଘୋଳକୁ ଆପଣ କେକ୍ ବି ବନେଇ ପାରିବେ। ଠିକ୍ ଶୁଣିଲେ, କେକ୍। ତ ଘୋଳ କାମ ତ ସରିଗଲା। ଏବେ ଆମେ ଲହୁଣୀକୁ ଧୋଇ ନେବା। ଲହୁଣୀକୁ କାହିଁକି ଧୋଇବା, ଏଇଆ କୋଶ୍ଚିନ୍ ଆସୁଛି ନା?
ଆକ୍ଚୁଆଲି କ'ଣ ହୁଏ, ଆମେ ଯେତେବେଳେ ଘୋଳରୁ ଲହୁଣୀ କାଢ଼ିଥାନ୍ତି, ତା ଭିତରେ ବହୁତ ଘୋଳ ରହିଯାଇଥାଏ, ମାନେ ବହୁତ କ୍ଷୀର ବି ରହିଯାଇଥାଏ। ତ ତାକୁ ଯେତେବେଳେ ଆମେ ଏମିତି ହାତରେ ଚକଟି ଚକଟି ଧୋଇବା, ଚକଟିବାନି, ଖାଲି ତଳୁ ଉପରକୁ ଏମିତି ଉଠେଇବା। ଆପଣମାନେ ଦେଖନ୍ତୁ ମୁଁ କେମିତି ଉଠଉଛି। ଏମିତି ତଳୁ ଯେତେବେଳେ ଆମେ ଉପରକୁ ଉଠେଇବା, ସେ ଧୀରେ ଧୀରେ କ'ଣ ହବ, ଧୋଇ ହେଇକି ପୁରା ଆପଣଙ୍କର ପାଣି ଦେଖିଲେ ପୁରା କ୍ଷୀର ଭଳି ଧଳା ଦିଶୁନି? ଦେଖିଲେ ଆପଣ, ମାନେ କେତେ କ୍ଷୀର ସେଥିରେ ଥିଲା। ତା ଦ୍ୱାରା କ'ଣ ହବ, ଅନ୍ନେସେସରି ଘିଅ କୋରୁଅ କଢ଼େଇରେ ବହୁତ ଲାଗିଯାଏ। ତ ଏବେ ଆମେ କ'ଣ କରିବା, ସେ ପାଣିକୁ ତ ବାହାର କରିଦେବା। ବାହାର କରି ସାରିଲା ପରେ ପୁଣି ଥରେ ଏମିତି ତଳ ଉପର କରିକି ଆମେ ଲହୁଣୀକୁ ଏମିତି ଟିକେ ଗୋଳେଇ ନେବା। ତ ଏବେ ଦେଖନ୍ତୁ, ଆହୁରି ବି ଟିକେ ଯେଉଁ ଏକ୍ସଟ୍ରା ପାଣି ତା ଭିତରେ ଥାଏ ସିଏ ବି ବାହାରିଗଲା। ଏ ପାଣିକୁ ବି ଆମେ ଏବେ ଫିଙ୍ଗିଦେବା। ଫିଙ୍ଗି ସାରିଲା ପରେ ବହୁତ ଲୋକ ମୋତେ ଯେତେବେଳେ ଦେଖନ୍ତି, ମୁଁ ଆଳୁ ପରଟା ଉପରେ ଟିକେ କହେ, ସବୁ ଲେଖିକି ଦିଏ ଯେ ମଖନ ସାଙ୍ଗରେ ଆଳୁ ପରଟା ଖାଆନ୍ତୁ। ମୋତେ ବହୁତ ଜଣ କହିଥିଲେ ମଖନ ଆକ୍ଚୁଆଲି କ'ଣ? ଆକ୍ଚୁଆଲି ଆମର ଏଇ ଯେଉଁ ଲହୁଣୀକୁ ହିଁ ହିନ୍ଦୀରେ ମଖନ କୁହନ୍ତି। ଆଉ ଏ ଲହୁଣୀ ଏବେ ଧୋଇ ସାରିଲା ପରେ ମୁଁ ସବୁବେଳେ କ'ଣ କରେ, ଗୋଟେ ଟିଫିନରେ ଟିକେ ଏମିତି କାଢ଼ିକି ରଖିଦିଏ, ଯାହାକୁ ଡାଲି ଉପରେ ହଉ କି ଗରମ ଭାତ ଉପରେ ହଉ କିମ୍ବା ଆପଣଙ୍କର କୌଣସି ପ୍ରକାରର ବି ପରଟା ହଉ ତା ଉପରେ, ମାନେ ମୁଁ କହିବି ଯଦି ଆପଣମାନଙ୍କୁ ଲାଗିବ ନା ମ ସେମିତି କ'ଣ ଲାଗୁଥିବ, ଥରେ କରିକି ଦେଖନ୍ତୁ, ତାପରେ ମୋତେ କମେଣ୍ଟ ସେକ୍ସନରେ କହିବେ କେମିତି ଲାଗିଲା ଏଇ ମଖନ, ଏଇ ଲହୁଣୀରେ ଆପଣଙ୍କର ଯେଉଁ ପରଟା। ଏବେ ୟାକୁ ମାନେ ଆମେ ଲହୁଣୀ ବାହାର କରିଦେଲେ, ଏବେ ଚାଲନ୍ତୁ ଘିଅ ବନେଇବା। ତ ଘିଅ ବନେଇବାର ପ୍ରୋସିଜିଅର ପାଇଁ ସିଧା କଢ଼େଇ ଆମର ଗ୍ୟାସକୁ ଚଢ଼େଇବା ଆଉ ଗ୍ୟାସକୁ ହାଇ ଫ୍ଲେମ୍ରେ ରଖିବା। କିନ୍ତୁ ଯେତେବେଳେ ଆପଣ ହାଇ ଫ୍ଲେମ୍ରେ ରଖୁଛନ୍ତି, ସେଠୁ ବିଲକୁଲ ବି ଆପଣମାନେ ଯିବେନି, ଗ୍ୟାସ୍ ପାଖରେ ହିଁ ଠିଆ ହେଇଥିବେ। କାହିଁକି ନା ଆପଣଙ୍କର ଏଇ ଯେଉଁ ଲହୁଣୀ ବହୁତ ଶୀଘ୍ର ମେଲ୍ଟ କରିଯାଏ ଆଉ ମେଲ୍ଟ କରିକି ଉତୁରି ବି ଯିବ ବହୁତ ଜଲ୍ଦି, ପୁଣି କାମ ବଢ଼ିଯିବ। ତ ସେଇଥିପାଇଁ ଅଧା ମେଲ୍ଟ କରିଗଲା ପରେ ଆପଣ ଏମିତି ତା ଦେହରେ ଡଙ୍କି ବୁଲେଇ ଦିଅନ୍ତୁ। ଡଙ୍କି ଏମିତି ବୁଲେଇ ଦେଲେ କ'ଣ ହବ ନା, ଯେଉଁ ମଝିରେ ଯେଉଁ ପାର୍ଟଟା ଥିଲା ନା, ସିଏ ବି ଜଲ୍ଦି ମେଲ୍ଟ କରିଯିବ ଆଉ ଆପଣଙ୍କର ଲହୁଣୀ ଉତୁରିବନି ବି। ତ ଏବେ ଆପଣମାନେ ଦେଖିପାରୁଥିବେ ପୁରା ସବୁ ମେଲ୍ଟ କରିଗଲାଣି। ଏବେ ଆମେ ଫ୍ଲେମ୍କୁ ମିଡ଼ିୟମ୍ କରିଦେବା ଆଉ ୟାକୁ ଫୁଟିବାକୁ ଦେବା। କିନ୍ତୁ ଆମକୁ କଣ୍ଟିନ୍ୟୁଅସ୍ ଏମିତି ଟିକେ ଡଙ୍କି ଚଲେଇଦେଲେ କ'ଣ ହେବ, ତା ଫେଣ ଉପରକୁ ଉଠିବନି। କିନ୍ତୁ ଯଦି ମିଡ଼ିୟମ୍ ଫ୍ଲେମ୍ରେ କଢ଼େଇ ଛୋଟ ଅଛି ଆଉ ଲହୁଣୀ ଉପରକୁ ଉଠୁଛି, ତାହେଲେ ଆପଣ ଡଙ୍କିରେ ଏମିତି ଗୋଳଉଥାନ୍ତୁ। ଅଧା ହେଇଗଲା ପରେ ଆପଣଙ୍କର ଏମିତି ଲହୁଣୀ ହାଲକା ବହଳା ଭଳିଆ ଦିଶିବ। ଏଇ ଷ୍ଟେଜରେ ୟା ଅର୍ଥ ଆପଣଙ୍କର ଘିଅ ଆଉ କିଛି ସମୟ ପରେ ତିଆରି ହେଇଯିବ। ଆପଣମାନେ ଦେଖିପାରୁଥିବେ ଏବେ। ବାସ୍ ଆଉ 5ରୁ 7 ମିନିଟ୍। ଏବେ ଦେଖନ୍ତୁ, ଯେତେବେଳେ ଏମିତି ଷ୍ଟେଜ୍ ଆସିବ, ଅଧା ଘିଅ ଆଉ ଅଧା ଲହୁଣୀ ଦିଶିବ, ସେତେବେଳେ ଜାଣିବେ ଆପଣଙ୍କ ଘିଅ ହେଇ ଆସିଲାଣି। ବହୁତ ଲୋକଙ୍କ ମନରେ ଧ୍ୟାନ ଥାଏ ଯେ ଏଇଟା ହିଁ ପରଫେକ୍ଟ ଘିଅ, ନହେଲେ ନାଲି ନାଲି ହେଇଯିବ ଘିଅ, ସେଇ ଘିଅଟା ପୋଡ଼ା ଗନ୍ଧେଇବ, ଆଉ ଏଇଟା ହିଁ ପରଫେକ୍ଟ କହିକି ସେମାନେ କ'ଣ କରନ୍ତି, ଛାଣି ଦିଅନ୍ତି। ଆଉ ତାପରେ କୁହନ୍ତି ସପ୍ତାହେ 10 ଦିନ ପରେ ସେ ଘିଅରେ ବହୁତ ଗନ୍ଧ ଆସୁଛି, କେମିତି ପଚାଳିଆ ସ୍ମେଲ୍ ଆସୁଛି, ଏମିତି କୁହନ୍ତି। ବୋଉକୁ ପଚାରନ୍ତି, ବୋଉ ମୋ ଘିଅ ଶୀଘ୍ର ଏମିତି ଗନ୍ଧଉଛି କାହିଁକି, ତୋ ଘିଅ ତ ଗନ୍ଧାଏନି। ଠିକ୍ କହିଲି ନା? କେବେ ବି ଘିଅକୁ ଏତିକି ଫୁଟେଇବେନି, ସବୁବେଳେ ଏତିକି ଫୁଟେଇବେ ଯେତେବେଳେ କି ଆପଣଙ୍କର ଯୋଉ ଲହୁଣୀ ଥିଲା ସିଏ କୋରୁଅ ହେଇକି ଏତିକି ବ୍ରାଉନ୍ ନ ହେଇଯାଇଛି। ଏମିତି ଲାଇଟ୍ ବ୍ରାଉନ୍ କଲର୍ ହବା ଯାକେ ଆପଣଙ୍କୁ ଘିଅକୁ ଫୁଟେଇବାର ଅଛି। ଭଲ ଭାବରେ ଫୁଟେଇକି ଯେତେବେଳେ ଏମିତି ବ୍ରାଉନ୍ କଲର୍ ହେଇଯିବ, ଗ୍ୟାସ୍ ବନ୍ଦ କରିଦେବେ। ମୁଁ ଡଙ୍କି ଏଇଥିପାଇଁ ଚଲାଉଛି ଆପଣମାନଙ୍କୁ ଦେଖେଇବା ପାଇଁ ଯେ ଦେଖନ୍ତୁ ଘିଅ କେଡ଼େ ସୁନ୍ଦର ଅଲଗା ହେଇଯାଇଛି ଆଉ ଆମର କୋରୁଅ ବିଲକୁଲ ବି ବସିନି, ବହୁତ କମ୍ କୋରୁଅ ଅଛି। ଏବେ ଆମ ଘିଅ ପୁରା ଥଣ୍ଡା ହେଇଯାଇଛି। ଏବେ ଆମେ ବୋଟଲରେ ଭର୍ତ୍ତି କରିବା ପାଇଁ ଇଏ ପୁରା ସେଟ୍ ହେଇଯାଇଛି। ତ ୟାକୁ ଆପଣ ବୋଟଲରେ, ଘିଅକୁ ଯେଉଁ ବୋଟଲରେ ରଖିବା ପାଇଁ ଆପଣମାନେ କୌଣସି କଣ୍ଟେନରରେ ବି ରଖିପାରିବେ। ମୁଁ ତ ଏମିତି ଗୋଟେ ଆମର ଯେଉଁ ହର୍ଲିକ୍ସର ଯେଉଁ ବୋଟଲ, ତାକୁ ଧୋଇକି ଖରାରେ ଶୁଖେଇକି ମୁଁ ସେଇ କଣ୍ଟେନରରେ ରଖୁଛି। ତ ଦେଖନ୍ତୁ, ଆରାମସେ ଛାଣିକି ଏଇ ଘିଅକୁ ଆପଣମାନେ ରଖନ୍ତୁ ଆଉ ଖାଇବାରେ ୟୁଜ୍ କରନ୍ତୁ, ପୂଜାରେ ୟୁଜ୍ କରନ୍ତୁ, ଆଉ କେତେ ଦିନ ବି ରଖନ୍ତୁ, ଏ ଘିଅରେ ଜମା ବି ସ୍ମେଲ୍ ଆସିବନି। ଘିଅ ତିଆରି ହେଇଗଲା। ଏବେ ଆପଣମାନେ ମାନେ ଆପଣମାନଙ୍କୁ କେମିତି ଲାଗିଲା ଆଉ ଯେଉଁ ଘୋଳ ଦହି ସେଥିରେ ଆଉ କ'ଣ ରେସିପି ହେଇପାରିବ ମୁଁ ଆଗକୁ ନେଇକି ଆସିବି। ଆଶା କରୁଛି ଭିଡ଼ିଓଟି ପସନ୍ଦ ଆସିଥିବ।